କାମ ନେଇ ହେଇଥାଇ, ଏଇଟା ପହଲା ଥର ହେଇଛି। ଆମେ ବହୁତ ଖୁସି ଆପଣ ଦେଖନ୍ତୁ ଭାରତ।
ଗାଁରେ ଛୋଟ ଗାଁରୁ ଜିନିଷ କେବେ ନାଇଁ ହଉଥାଇ, ଯେନ୍ଟା ଖାଲି ବଡ଼ ଲୋକମାନେ ଖାଲି ବଡ଼ ରହୁଥିଲେ, ଛୋଟ ଲୋକମାନଙ୍କର ଆବାଜ କେତେବେଳେ ଉଠେ। ବଟ୍ ବାଇ ଦ we ମୋର୍ ସମିୟା ତରଫରୁ ଆଜି କଥାଟା ବିଧାନସଭା ତକ ଯିବା, ସରକାର ପାଖକେ ଯିବା। ଆର୍ ଆଜି ମୋର୍ ସମୟ ଏନକେ ଆସିକିନା ବହୁତ ଖୁସି ଲାଗୁଛି। ଛୋଟ ଗାଁରୁ ଯେନ୍ଟା ଆପଣମାନେ ବଲାଙ୍ଗୀର ଆପଣଙ୍କ ସମୟ ଦେଇକିନା 25 କିଲୋମିଟର ଛାଡ଼ିକିନା ଆଇଛନ୍ ଆମର ଲାଗି, ଆମର ଦୁଃଖକେ ଜଣାବାର ଲାଗି, ଆମର ମା ମାନଙ୍କର ଦୁଃଖକେ ଜଣାବାର ଲାଗି। ଆର୍ ଆମର ମା ମାନେ କାଣା ନବୀନ ସରକାରର ଏଇଟା ହଲିଆ କେଁ, ତାଙ୍କର ନେତା ଗୁତା ମାନେ ତାର ୱାଇଫ ମାନେ ତାଟା ପିନ୍ଧସନ୍ କେଁ ନା ଶାଢ଼ୀ ମାନେ, ସେଥିରେ ମୋର ମା ବି ଅନ୍ତର୍ଭୁକ୍ତ ଅଛି।
ଆମର ବି ସେ ପ୍ରୟାସ ରହିছে କି ଗାଁର ଖବରଟା ଲୋକଲୋଚନ କେ ଆସୁ, ଲୁକି ରହୁଛି।
ଆମେ ଆଜି ମୋର୍ ସମିୟାର ବହୁତ ବଡ଼ ସବେ ଫ୍ୟାନ୍ ଅଛନ୍ କି ମୋର୍ ସମିୟା ଆସିଲେ ସବୁ ଲୋକ ଇନ୍ତଜାର କରୁଥିଲେ, ବହୁତ ଲୋକ ଆଜି ଫଟୋରେ ଦେଖୁଥିଲେ, ସାମ୍ନାରେ ଦେଖିଛନ୍। ମୁଇଁ ବି ବହୁତ ଭଲ ପାଇছি।
ଆଜ୍ଞା।
ଆପଣ ନିହାତି ଆଗରୁ ଆପଣଙ୍କର ଚର୍ଚ୍ଚାଟା ଆମର ପଡ଼ାରେ ବହୁତ କରିଛନ୍ ଆଜ୍ଞା। ମୁଇଁ ତ ନାଇଁ ଦେଖିଥାଇ, ପହଲା ମୁଇଁ ଆପଣଙ୍କୁ ଦେଖିଛେ, ଯିଏମାନେ ଦେଖିଛନ୍ତି ସାର୍ ବହୁତ ଭଲ କଥା କହୁଥିଲେ। ସେଥିଲାଗି ମୁଇଁ ବାଧ୍ୟ ହେଇଗଲି ଆପଣଙ୍କୁ ତିନି ଥର ଚାରି ଥର ଫୋନ କରବାର ଲାଗି ବି।
ନିହାତି ମୁଇଁ ଆପଣମାନଙ୍କୁ ସଜେସନ ମାନେ ଅନୁରୋଧ କରମି, ରିକ୍ୱେଷ୍ଟ କରମି କି ଦେଖୁନ୍, ଇହାଦେ ଆଗକେ ଭୋଟ ଆସୁଛେ, ଭୋଟ ମାନେ ଯିଏ ଲାଲଚ ଦଉଛେ ଯେ ଆପଣ ମାନକେ ଏଇଟା ମୁଇଁ ଦଉଛେ, ଆପଣ ମାନେ ମତେ ଭୋଟ ଦେବେ ବୋଲଛନ୍, ଟିକେ ଦେଖିଦେବେ, କାଏଁ କି ଆପଣକେ ଯେନ୍ ଗଲା 5 ବର୍ଷ ଯେନ୍ ନେତା ବି ଆପଣ ମାନକେ ଆସବା, ପାଖକେ ଆସବା, ସବକେ ପଚରାବେ କି ଗଲା 5 ବର୍ଷରେ କାଣା କରିଛ, ତମର ଗାଁ ରାସ୍ତାରୁ ଆସୁଥିଲି ମୁଇଁ, କେତେ ଚକଚକ କରୁଛେ ରାସ୍ତା।
ବହୁତ ଚକଚକ।
ଇ ଜାଗାରେ ପିଇବାର ପାଣି ସୁବିଧା କେନ୍ତା ରହିଛେ? ଯେନ୍ ନେତା ମାନେ ଆଇବେ କି ନାଇଁ କେ, ସେମାନକେ ପଚରାବେ, ଆମର ଛୁଆ ମାନଙ୍କର ଲାଗି ତମେ କାଣା କରିଛ, 5 ବର୍ଷ ଶାସନ କରିଛ ଯେ। ଆଜକେ ଯେନ୍ କଥା କହବେ, ଗୁଟେ କଥା ଧ୍ୟାନ ଦେବ, ଯେନ୍ ନେତା ମାନେ ଆସବେ ସେମାନେ କାଣା କରିଛନ୍ କହିପାରୁନ୍ କି ନି ପାରୁନ୍, କିନ୍ତୁ 5 ବର୍ଷରେ କାଣା କରବେ ସେମାନେ ପୁରା ଲିଷ୍ଟ ଧରିକିରି ଆସବେ, ଆମେ ଏଇଟା କରିଦେମୁ, ସେଟା କରିଦେମୁ।
ଗୋଟେ ଭିଡିଓ ଭାଇରାଲ କରିଛନ୍ ନାଇଁ ଯେ। ଭୋଟ ଆସଲା ନା, ଭୋଟ I କରି ଏତ୍କି 5 ବର୍ଷ ହେଇଗଲା ନା, ଆମର ଗାଁକେ ପାଣି ସୁବିଧା ନାଇଁ ଆବାର, ଆମେ ହେ ବିଷୟରେ ବି ପଦେ କହେମୁ, ହେଟା ବି ଛାଡ଼ିଦେବେ ବୋଲେ ବି କହନ୍।
ସେଇ ଜିନିଷ ତ କୁହାଯାଉଛେ, ଆଉ କାଣା କହୁଛେ ମୁଇଁ?
ପାଣି ବିଷୟରେ କାଇଁ ସମସ୍ତେ ପଦେ ପଦେ।
ଏଟା ଆପଣମାନେ ଦେଖୁନ୍ କି, ଏଟା ଦେଖୁନ୍ କି ବିକାଶ କେତକି ଦୂର ତକ ପହଞ୍ଚିଛେ, ଏଇଟା ମୁଇଁ ଆପଣମାନକେ ଏଇଟା ଦେଖଉଛେ। ଆମେ ଏଇଟା ଆସିକରି ପହଞ୍ଚିଛୁ ଲୁଇସିଙ୍ଗା ବ୍ଲକର ବୁଢ଼ୀପଦର ଗାଁ। ଏଇଟା ଲୁଇସିଙ୍ଗା ବ୍ଲକର ବୁଢ଼ୀପଦର ପଞ୍ଚାୟତର ନେଗିପାଲି ଗାଁର ଦୃଶ୍ୟ। ଦେଖୁନ୍, ଆଜି ତକ ବି ଇ ଗାଁରେ ପାଏନ୍ର ସୁବିଧା ନାଇଁ ନ। ଆଉ ସରକାର ଡିମଡିମି ପିଟୁଛନ୍ କି ଆମେ ଯୋଜନା ଉପରେ ଯୋଜନା କରିଦେଲୁ, ପାଏନ୍ ପହଞ୍ଚିଗଲା ବୋଲି କହୁଛନ୍। ପାଏନ୍ ପହଞ୍ଚୁଛେ?
ଆଜ୍ଞା, ଆଜ୍ଞା, ଗୋଟେ ଘରେ ଦୁଇ ଦୁଇଟା ସପ୍ଲାଇ ପାନି ଲାଗିଛେ, କେନ୍ତା କରି ପାନି ନାଇଁ ପହଞ୍ଚିବା? ହେଇଛେ, ସରକାର ଦେଇଛନ୍, 5 ବର୍ଷ ଦେଖିବେ ତ, ଦୁଇ ଦୁଇଟା ପୁରା ସପ୍ଲାଇ ପାନି ଲାଗିଛେ ଗୋଟେ ଗୋଟେ ଘରେ। ଶୁଣ ଆଜ୍ଞା, ସରକାର ଯଦି ନଲକୁଆଁ ନେଇକେ ବୁଢ଼ୀପଦର ଗ୍ରାମ ପଞ୍ଚାୟତକେ ପହଞ୍ଚାଇ ପାରଲା, ନେଗିପାଲି କେତେ ଦୂରଟା ଯେ ସରକାର ପାନି ନାଇଁ ଦେଇ ପାରଲା। ଟାଙ୍କି ଖୁଲଲା ଅଧା, ଟାଙ୍କି କାଁ ହେଲା, ଆଜିକେ 3 ବର୍ଷ ହେଲା ସେନ୍ତା ପଡ଼ିଛେ। ଟାଙ୍କି ଏତେ ପର୍ଯ୍ୟନ୍ତ ବନ୍ଦ ହେଇକରି ଅଛେ। ଆମେ ଶୁଣ ନା ଆଜ୍ଞା, ଆମେ ଗୁଟେ 1 କିଲୋମିଟର ଆମେ ପାଣି ନେବାର ଲାଗି ଯାଉଛୁ। ଗୁଟେ ମା ଘରର କାମ ଛାଡ଼ି କରି ପାନି ଗଲା ବେଲେ ସେନେ ଅଧା ଘଣ୍ଟା ଲାଗୁଛେ, ନମ୍ବର ଲାଗି କରି ପାନି ଲାଇନ ଆନୁଛୁ ଆମେ।
ଶୁଣ ଦିଦି, ଯାହା ହେଇଯାଇଛେ ହେଇଯାଇଛେ, ବାକି ଇନର ଫ୍ୟୁଚରଟା ଆମର ହାତେ ଅଛେ। କାହାକେ ଆମେ ଭୋଟ ଦେମା, ଯିଏ ଆମର ଲାଗି ସୁବିଧା କରି ପାରବା, ଯିଏ ଆମର ସାଙ୍ଗେ ଠିଆ ହଉଥିବା, ନା କି ତ ଅଲଗା କେନକେ ପଲେଇ ଯାଉଥିବା। ବିପଦ ବେଲେ ଯିଏ ଠିଆ ଆସି ସେ ହିଁ ବଡ଼ ହେସି। ତ ଆମର ସାଙ୍ଗେ ଯିଏ ଠିଆ ଉଠି ପାରବା, ଆମେ ତାହାକେ ଭୋଟ ଦେମା।
ଭୋଟ ଦେମୁ।
ଯିଏ ବି ହଉ, ଯେନ୍ସି ପାର୍ଟିର ବି ହଉ।
ପାର୍ଟି ବି ହଉ, ଆମକେ ସେ ଜଳ ଯୋଗାଇ ଦଉ, ଆମର ସବୁ ଦୁଃଖ ସୁବିଧା, ସଡ଼କ ଫଡ଼କ ସବୁ ଠିକ କରିଦଉ, ଆମେ ତାକେ ଭୋଟ ଦେମୁ। ଏଟା ନାଇଁ ସେ ଯେ ଆଇବା, ଆଜି ମା ମାନେ ନମସ୍କାର ବୋଲିକରି ଚିହ୍ନି ଦେବା, ଭୋଟ ନେଇ ଯିବା, ଆର୍ କାଲକେ ଆମେ ତାକେ ଦେଖିଲେ ବି ଲଗାମା କାଲକେ ପାନ୍, ପରଦିନକେ ହେନ୍ତା ନାଇଁ କହୁଥିବା, ହେନ୍ତା ଲଗାଉ।
କଲୋନୀ ଘର, ଇନ୍ଦିରା ଆବାସ, ବୁଢ଼ୀପଦର ପଞ୍ଚାୟତକେ ନେଇ ଆସ।
ସେଇ ଅସୁବିଧା ମାନେ ରହିଛେ, କାଣା ଜାନିଛ?
ଆଉ ପାଣି ନାଇଁ ଆଇପାରବା।
ଆମର ଲାଗି ନାଇଁ ଆସବାର, ଆମେ ଚୁପ୍ କରିକି ରହୁଛୁ, ସେଥି ଲାଗି ନାଇଁ ଆସବାର।
ମେନ୍ ହଉଛେ ଇନର ଲିଡର ଆମେ ହିଁ, ଆମେ ହିଁ ସବୁ କିଛି।
ଗାଁ ଲୋକ ତ ମୁହଁ ଦେଖିକରି କହିବେ, କାଟା ନି ନ କରୁ ବୋଲବେ କାଁ?
ଚଲ, ଆମର ଶାଶ ଘରେ ବି ନାଇଁ ପାଇ, ଚଲ, ମୁଇଁ କାଲକେ ମୋର୍ ପୁଅ ଝି ବିହା ଦିଏ, ମୁଇଁ ବି ଇନ୍ଦିରା ଆବାସ ନାଇଁ ପାଇ।
ନିହାତି ଭାବରେ ଇନୁ ଆଗକେ ଟିକେ ସଚେତନ ହୁଅନ୍ ଆଉ କାମ କରୁନ୍, ଠିକ ଅଛି? ଆସ ଆମେ।
ଭୋଟ ନେଇ ଆବା ଯେ ମନ ଟିକେ।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ଆରେ, ଆରେ, ଆମର ତ କର୍ତ୍ତବ୍ୟ ଏଇଟା ଆପଣ।